ବେଲଗୁଣ୍ଠାପୋଲିସକୁ ବଡ଼ ସଫଳତା। ଜୁଆ ଆଡ୍ଡାରେ ଚଢ଼ାଉ କରି ଚାରି ମହିଳା ଏବଂ ଚାରି ପୁରୁଷ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାପୋଲିସ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି ବଡ଼ ଧରଣର ଅର୍ଥରାଶି ସହିତ ଚାରିଜଣ ମହିଳା ଏବଂ ଚାରିଜଣ ପୁରୁଷ ଜୁଆଡ଼ିଆଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ସୂଚନା ପ୍ରକାରେ ସକାଳ 10 ଘଣ୍ଟା ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବେଲଗୁଣ୍ଠା ଗୋପୀନାଥ ସାହିରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ସେଠାରୁ ଚାରିଜଣ ମହିଳା ଏବଂ ଚାରିଜଣ ପୁରୁଷ ଜୁଆଡ଼ିଆଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 82,700 ଟଙ୍କା, ଛଅଟି ମୋବାଇଲ ଫୋନ୍ ଏବଂ ଦୁଇ ସେଟ୍ ତାସ୍ ଜବତ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବେଲଗୁଣ୍ଠା ଗୋପୀନାଥ ସାହିର ତପନ ନାୟକ, ବୟସ 40 ବର୍ଷ, ସାବିତ୍ରୀ ନାୟକ, ବୟସ 35 ବର୍ଷ, ଗୋଲା ସାହିର ଶିବପ୍ରସାଦ ପାତ୍ର, ବୟସ 35 ବର୍ଷ, ହାଟପଦର ବିଘ୍ନରାଜ ଆଚାର୍ଯ୍ୟ, ବୟସ 43 ବର୍ଷ, କହ୍ନେଇ ସାହୁ, ବୟସ 35 ବର୍ଷ, ରେଡିକା ସାହିର ତମ୍ପାଲ ରେଡ୍ଡି, ବୟସ 50 ବର୍ଷ, କେଉଟ ସାହିର କାନ୍ତା ରେଡ୍ଡି, ବୟସ 60 ବର୍ଷ ଏବଂ ଲକ୍ଷ୍ମୀ ବେହେରା, ବୟସ 30 ବର୍ଷ। ଏନେଇ ବେଲଗୁଣ୍ଠା ଥାନାରେ 354/22ରେ ଏକ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରା।